23/7/2023 ରିଖ ନୁନୁକାପଶି ଗ୍ରାମର ପଞ୍ଚାୟତ କଦଳିମୁଣ୍ଡାଠାରେ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବାଲ୍ୟ ବିବାହ କୁପରିଣାମ, ଏହାର ସାମାଜିକ ମୂଲ୍ୟ ପାଠ, ଏଥିସକାଶେ ବାଲ୍ୟ ବିବାହ ନିଷେଧ ଆଇନ, ଶିଶୁ ବିଶେଷ କରି କନ୍ୟା ଶିକ୍ଷାର ମହତ୍ତ୍ୱ, ଶିଶୁ ଶ୍ରମିକ ନିରୋଧ ଲାଇନ କର୍ପୋରେଟ ପୂଜା ପାଇଁ ଦାୟୀମୁକ୍ତ ଫୋନ ନମ୍ବର 1098 ବ୍ୟବହାର ଏବଂ ଏହାର ଉପଯୋଗୀ ବ୍ୟବସାୟ ଧାରଣ କରିଥିଲେ। କୌଶଳ ସାର୍ଥକ୍ୟ ଫାଉଣ୍ଡେସନ ସହାୟତା କାର୍ଯ୍ୟାନ୍ୱୟନ ସ୍ୱାସ୍ଥ୍ୟ ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳନା କାର୍ଯ୍ୟକ୍ରମରେ ଜିଷ୍ଟର ଜିଲ୍ଲା ସଂଯୋଜକ ବିଶ୍ୱଜିତ ଦାସ ବାଲ୍ୟ ବିବାହ କ୍ଷେତ୍ରର ଏହି ଆଇନ ଦିଗ ତଥା ଆଇନର ଉପଲେଖ ଦଣ୍ଡ ବ୍ୟବସ୍ଥା ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଶେଷରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ନିବାରଣ ପାଇଁ ଏକ ଶପଥ ପାଠ କରାଯାଇଥିଲା। ସମ୍ପୃକ୍ତ ପ୍ରଧାନ, କୁମୁଦିନୀ ସେଠୀ, ପୂଜାରାଣୀ ସାହୁ, ସୁଲୋଚନା ପ୍ରଧାନ, ମୋନାଲିସା ସାହୁ, ଅନୁପମା ସେଠୀ, ମିନତୀ ପ୍ରଧାନ, ମାମାଲି ନିରାଶା, ସୋନାଲି ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ ତଥା ପରିଚାଳନାର କାର୍ଯ୍ୟକ୍ରମ ପ୍ରଯୋଜନ ସହଯୋଗ ଜ୍ୟୋତ୍ସ୍ନା ପ୍ରଧାନ କହିଥିଲେ। ଅନୁଗୁଳ କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।